ବଡ଼ୁ, କଟକ ନଗର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି।
ଏବେ ଆପଣ ଯେଉଁ ଆରୋଗ୍ୟ ସେତୁ ଉପରେ ଯେଉଁ ଏବେ ପ୍ରୋଗ୍ରାମ ଚାଲିଛି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆରୋଗ୍ୟ ସେତୁ ଆମର ମିନିଷ୍ଟ୍ରି ଅଫ୍ ହେଲ୍ଥର IT ଡିପାର୍ଟମେଣ୍ଟର ଉଦ୍ଭାବନ। ପ୍ରତ୍ୟେକ ଭାରତୀୟର ସ୍ୱାସ୍ଥ୍ୟ ସଚେତନତା ତଥା କୋଭିଡ଼-19 ରିଲେଟେଡ଼ ଯେତେ ସମସ୍ୟା ଅଛି, ଏଇଥିରେ ସବୁଯାକ ଉପଲବ୍ଧ ଅଛି। ଆପଣ ଏଥିରେ ଟ୍ରାକିଂ କରିପାରିବା। ଆମ ପାଖରେ କୋଭିଡ଼-19 ଯାହାକୁ ହେଇଥିବ, ସେ ବ୍ୟକ୍ତିକୁ ମଧ୍ୟ ଟ୍ରାକିଂ କରିବା ଯଦି ଏଇ ଆପ୍ ଆମେ ଅପଲୋଡ଼ କରୁ। ଆମର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟାର, ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ସବୁ କଥା ଏଥିରେ ତଥ୍ୟ ରଖୁ, ଯେଉଁ କାରଣରୁ ଆମକୁ ତୁରନ୍ତ ଅପଡ଼େଟ୍ ମିଳିଯାଏ। ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁମାନେ ଅଫିସର ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଆମକୁ ବି ଟ୍ରାକିଂ କରିବେ। ଆମର ଦରକାର ଥିଲେ, ସମସ୍ୟା ଥିଲେ ଆମ ପାଖକୁ ଆସିବେ। ତେଣୁ ଏ ଆପ୍ଟା ବର୍ତ୍ତମାନର ଯେଉଁ ମହାମାରୀ ଅଛି, ଆ ପାଇଁ ବହୁତ ଜରୁରୀ ଆପ୍। ସେଇଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏଥିରେ ଯୋଡ଼ି ହୁଅନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀ ସେ ଆହ୍ୱାନ ଦେଇଛନ୍ତି। ଏବେ ତ ସବୁ ନୂଆ ମୋବାଇଲରେ ବାଧ୍ୟତାମୂଳକ କରିଦିଆଯାଇଛି। ଯିଏ ବାହାରୁ ଆସୁଛନ୍ତି, ଯଦି ଏଇ ଆପ୍ଟା ଅପଲୋଡ଼ ନାହିଁ, ତାହେଲେ ତାଙ୍କୁ ବି ଏଣ୍ଟ୍ରି ବି ମିଳିବ ନାହିଁ। ତେଣୁ ଏଇ ଆପ୍ଟା ଭାରତୀୟ ସଂସ୍ଥା, ଭାରତୀୟ ଇଲେକ୍ଟ୍ରୋନିକ୍ସ ସଂସ୍ଥା ଉଦ୍ଭାବନ କରିଛି। ଏଇ ଆପ୍ଟା ବହୁତ ଜରୁରୀ ମାନବ ଜୀବନ ପାଇଁ। ଆମେ ସେ ସମ୍ପର୍କରେ ସଚେତନ କରାଉଛୁ। କଟକ ନଗରରେ ଛକ ଛକ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ଯାଇ ସାଧାରଣ ଲୋକ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଅଛି, iOS ଯୁକ୍ତ ଅଛି, ସ୍ମାର୍ଟଫୋନ୍ ଅଛି, ସେଇମାନେ ହିଁ କେବଳ କରିପାରିବେ। ବ୍ଲୁଟୁଥ୍ ଜରିଆରେ ଏଇ ଆପ୍କୁ ଆମେ ଡାଉନଲୋଡ଼୍ କରିପାରିବା। ଏ ଆପ୍ରେ ଆମର ପାଖରେ ଥିବା ରୋଗୀମାନଙ୍କ ସମ୍ପର୍କରେ ତଥ୍ୟ ବି ଜାଣିପାରିବା।
ଏ ଆପ୍ ଛଡ଼ା ଆଉ କ'ଣ କିଛି ପ୍ରୋଗ୍ରାମ ଅଛି ଆଉ ଆଗକୁ ଆଉ କିଛି
ହଁ, ଆମେ ସଚେତନ କରିଯାଉଛୁ, କାରଣ କଟକରେ ବର୍ତ୍ତମାନ ସୁଦ୍ଧା 20-25 ହଜାର ମାତ୍ର ଆପ୍ ଡାଉନଲୋଡ଼ ହେଇଛି। ଆମର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ଆମେ କଟକଟା ହେଉଛି ଏଠି 8 ଲକ୍ଷ 9 ଲକ୍ଷ ଲୋକଙ୍କର ସହର। ଏଠି କମ୍ ସେ କମ୍ 2-3 ଲକ୍ଷ, 4 ଲକ୍ଷ ତ ସ୍ମାର୍ଟଫୋନ୍ ନିଶ୍ଚିତ ଥିବ। ସବୁ ସ୍ମାର୍ଟଫୋନ୍ରେ ଏଇଟା କେମିତି ଡାଉନଲୋଡ଼ ହେଉ, ସେଇଥିପାଇଁ ଆମେ ସଚେତନତା ଜାରି ରଖିଛୁ, ଜାରି ରଖିବୁ।
ଧନ୍ୟବାଦ।